କାରକୁ ବାଡେଇଲା ଟେଙ୍କର। କୋରାପୁଟ ଜିଲ୍ଲାର ପଟାଙ୍ଗୀ ଗ୍ରାମ ନିକଟସ୍ଥ ସୁଣ୍ଡିପୁନାର ଗ୍ରାମରେ ଆଜି ସକାଳେ ପ୍ରାୟ 6 ଘଣ୍ଟା 30 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଯାଇଛି। ମୃତ ବ୍ୟକ୍ତି ଓ ପରିବାର ଜୟପୁରର ବୋଲି ଜଣାପଡ଼ିଛି। କାରରେ ବାପା, ମା ଓ ଛୋଟ ଝିଅ କୌଣସି କାମରେ ଜୟପୁରରୁ ବିଶାଖାପାଟଣା ଯାଉଥିଲେ। ଏହି ସମୟରେ ପୁନାର ଗ୍ରାମ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ତେଲ ବୋଝେଇ ଟେଙ୍କର ସହ କାରର ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ବାପା ମାଙ୍କର ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନାରେ ଝିଅଟିର ମୃତ୍ୟୁ ଘଟିଛି। କୋରାପୁଟର ଏହି ଦୃଶ୍ୟ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।